ବଲାଙ୍ଗିର ୧୮୯ ସିଆରପିଏଫ ବାଟାଲିୟନରେ ସହୀଦ ଦିବସ ପାଳିତ। ଫୁଲୱାମା ଆତଙ୍କବାଦୀ ଆକ୍ରମଣରେ ସହୀଦ ହୋଇଥିବା ବୀର ଯବାନଙ୍କ ସ୍ମୃତିରେ ବଲାଙ୍ଗିର ସ୍ଥିତ ଶାନ୍ତି ପଡା ସିଆରପିଏଫ ୧୮୯ ବାଟାଲିୟନ କ୍ୟାମ୍ପସରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବାଟାଲିୟନର କମାଣ୍ଡାଣ୍ଟ ପୱନ କୁମାର ତିୱାରିଙ୍କ ସହିତ ଅନେକ ସ୍ୱେଚ୍ଛାସେବୀ ସଂଗଠନ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହି ଶହୀଦ ଯବାନଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ୧୪ ଫେବୃଆରୀ ୨୦୧୯ରେ କାଶ୍ମୀର ଫୁଲୱାମା ଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ୪୦ ଜଣ ସିଆରପିଏଫ ଯବାନ ସହୀଦ ହୋଇଥିଲେ। ସେମାନଙ୍କ ସ୍ମୃତି ରକ୍ଷା ସହିତ ବୀରତ୍ୱର ଗାଥାକୁ ମନେ ପକାଇ ବଲାଙ୍ଗୀରଠାରେ ସିଆରପିଏଫ ଅଧିକାରୀ, ଯବାନ, ସାମାଜିକ କର୍ମୀ ଓ ବୁଦ୍ଧିଜୀବୀମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
3 साल हो चुके हैं उस घटना को और 3 साल के बीतने के उपलक्ष्य में हम एकत्रित हुए हैं। इसमें हम नमन करते हैं अपने बंधुओं को, जिन्होंने अपनी जान गंवाई, जिन्होंने बलिदान दिया, जिन्होंने देश के लिए अपना जान न्यौछावर किया, उनको हम शत शत नमन करते हैं।
ଆଜିର ଦିନ ପୁଲୱାମା ଆଟାକ୍ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍। ସମସ୍ତ ଭାରତବାସୀ ସ୍ତବ୍ଧ ହେଇଯାଇଥିଲେ ଆଜିର ଘଟଣାକେ ନେଇକରି। ଠିକ୍ ଆଜିର ଦିନ ଯେନ୍ତୁ ହେଇଛେ, ଆଜି ଆମର କ୍ୟାମ୍ପରେ ଗୋଟେ ତାଙ୍କୁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହେଇଥିଲା, ଯେନ୍ଥିରେ କି ବଲାଙ୍ଗୀରର ସମସ୍ତ ସଂଗଠନ, ସିଭିଲିଆନ୍ ଯେମାନେ ଅଛନ୍, ସେମାନେ ବି ଯୋଗ ଦେଇଥିଲେ। ଆଉ ନିଶ୍ଚିତ ଭାବରେ ଆଜି ଦିନକେ ମନେ ପକାବାର କଥା। ଆର୍ ଆଜି ଦିନ ଗୋଟେ ବ୍ଲାକ୍ ଡେ ଆମର ଡେମୋକ୍ରେସି, ଇଣ୍ଡିଆ ଡେମୋକ୍ରେସି ଲାଗି। ଆଉ ନିଶ୍ଚିତ ଭାବରେ ଯେନ୍ମାନେ ମାଇନସ୍ ଡିଗ୍ରୀରେ ସେଲସିୟସରେ ଯେନ୍ମାନେ ଆମର ଦେଶକେ ରକ୍ଷା କରବାର୍ ଲାଗି ଯବାନମାନେ କାମ କରୁଛନ୍, ସେମାନେ ଆମର ଦେଶ ଲାଗି ଗର୍ବ ଆର୍ ଗୌରବ ପାଏ। ତାକର୍ ଲାଗି ଆମେ ଶାନ୍ତିରେ ରହିପାରୁଛୁଁ, ସୁଖରେ ରହିପାରୁଛୁଁ। ଆଉ ନିଶ୍ଚିତ ଭାବରେ ତାଙ୍କୁ ଆଜି ଦିନ ବୋଲେ ନାହିଁ, ସବୁଦିନେ ଆମର ପ୍ରତି ତାଙ୍କର ସମ୍ମାନ ଥିବା।
ବଲାଙ୍ଗୀର ଇପିଏରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।